ଗଞ୍ଜାମରେ ବଡ଼ଧରଣର ଡକାୟତି ମାମଲାରେ 8 ଗିରଫ। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଦୁଇଟି ଗାଡ଼ି ଜବତ। ଗଞ୍ଜାମ ଥାନା ଅନ୍ତର୍ଗତ କରପଡ଼ା ଗ୍ରାମର ଗତ ଜୁନ୍ ମାସ 28 ତାରିଖରେ ଘଟିଥିବା ଏକ ବଡ଼ଧରଣର ଡକାୟତି ମାମଲାରେ ପୋଲିସ ପର୍ଦ୍ଦାଫାଶ କରିଛି। କରପଡ଼ା ଗ୍ରାମର ବୃନ୍ଦାବନ ଚର୍ଚ୍ଚି ଘରୁ ଲକ୍ଷାଧିକ ଟଙ୍କାର ସୁନା, ରୂପା ଓ ନଗଦ 50,000 ଟଙ୍କା ଡକାୟତ ହୋଇଥିଲା। ଏନେଇ ଗଞ୍ଜାମ ଥାନାରେ କେସ୍ ନମ୍ବର 112ରେ ଏକ ମକଦ୍ଦମା ରୁଜୁ ହୋଇଥିଲା। ଘଟଣାସ୍ଥଳକୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲେ। ଉକ୍ତ କେସ୍ରେ ସମ୍ପୂର୍ଣ୍ଣ ଦାୟିତ୍ୱଭାର ଗଞ୍ଜାମ ଥାନା ଅଧିକାରୀ ସୌମେନ୍ଦୁ କୁମାର ସାହୁଙ୍କ ଉପରେ ନ୍ୟସ୍ତ କରିଥିଲେ। ଗଞ୍ଜାମ ପୋଲିସ ପ୍ରାୟ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଅଟକ ରଖି ଜେରା କରିଥିବା ବେଳେ ବିଭିନ୍ନ ଜିଲ୍ଲାରେ ଓ ସ୍ଥାନରେ ଚଢ଼ାଉ କରିଥିଲେ।
ଲାଷ୍ଟ ମନ୍ଥ 2821ରେ ଗୋଟେ ବଡ଼ ରବରି କେସ୍, ଗୋଟେ ବର୍ଗଲାରୀ କେସ୍ ହେଇଥିଲା କରପଡ଼ା ଗାଁରେ, ଆମ ଥାନା ଅଣ୍ଡରରେ। ସେ ତାଙ୍କର କମ୍ପ୍ଲେଣ୍ଟ ହିସାବରେ ତାଙ୍କର 21 ଭରି ସୁନା ଆଉ 100 ଗ୍ରାମ ରୂପା ଆଉ କିଛି କ୍ୟାସ୍ ଯାଇଥିଲା। ସେ ମୋଟର ସାଇକେଲଟା ଏତେ ଜୋର, ଏତେ ଖରାପ ଥିଲା ଯେ ତା ପଛପଟୁ ବାରିପଟୁ ଯାଇକି ତିନିଟା ଗେଟ୍ ଭାଙ୍ଗିକି ତାଙ୍କର ଲୋକ ଥିଲା ଅବସ୍ଥାରେ ଗୋଟେ ଚୋରି ହେଇଥିଲା। ସେଇଟା ଯେଉଁଟା ଆମ ସମସ୍ତଙ୍କର ଚ୍ୟାଲେଞ୍ଜ ଥିଲା। ଏସ୍ପି ସାର୍ ଏଟାକୁ ବହୁତ ସିରିୟସ୍ ସାର୍ ନେଇଥିଲେ। ତ ତେଣୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଆମ କ୍ରାଇମ୍ ଡିଏସ୍ପି ମହାପାତ୍ର ସାର୍, ଚାମାଖଣ୍ଡ ଆଇସି ଆଉ ଛତ୍ରପୁର ଆଇସି ଆଉ ଆମର ଥାନା ମିଶିକି ଗୋଟେ ଟିମ୍ କରାହେଇଥିଲା। ଆମେ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ, ମାନେ ଲାଷ୍ଟ 30 ଡେଜ୍ ହେଲା, ଗୋଟେ ଦିନ ବନ୍ଦ ରେଡ୍ ବନ୍ଦ କରିନୁ। ଏଇ ଇଏରେ କିଛି ବି କ୍ଲୁ ନଥିଲା, କୌଣସି ପ୍ରକାର ମୋବାଇଲ ୟୁଜ୍ ନଥିଲା, କିଛି ଗାଡ଼ି ଫାଡ଼ି ନଥିଲା, କୌଣସି ପ୍ରକାର ଜିନିଷ କ୍ଲୁ ମିଳିନଥିଲା। ଆମେ ରାଣ୍ଡମଲି ଆମେ ଯେଉଁ ଏରୋଗଲା, ମୁଣ୍ଡପତ୍ତା ଯେଉଁମାନଙ୍କୁ ଆଉ ହାବିଚୁଆଲ୍ ଅଫେଣ୍ଡର ଯେଉଁମାନେ କ୍ରିମିନାଲ ଥେଫ୍ଟ କେସ୍ କରନ୍ତି, ସମସ୍ତଙ୍କୁ ଉଠେଇଥିଲୁ। ସମସ୍ତଙ୍କୁ ଭେରିଫାଏ କଲା ପରେ କାଲି ଗୋଟେ କ୍ଲୁ ପାଇଲୁ, କ'ଣ ମାନେ ଷ୍ଟ୍ରଙ୍ଗ କ୍ଲୁ ପାଇଲୁ ଯେ ଗୋଟେ ଲୋକ ଏମିତି କରିଛି ବୋଲି। କାଲି ତାକୁ ଉଠେଇକି ପଚାରିଲା ପରେ ସେ ସବୁ କନଫେସ୍ କରିଗଲା। ଆଉ ସେଇ ରିଲେଟେଡ଼ ଆମେ ସମସ୍ତେ ଗୋଟେ ରାତି ଭିତରେ କାଲି ଉଠେଇକି, ସବୁ ଟିମ୍ ହେଇକି ସବୁ ଗୋଟେ ରାତିରେ ଉଠେଇକି ଆମେ ସବୁ ରିକଭର କଲୁ।
Bureau report, News 7 Odisha.